ଗୁରୁଜୀଙ୍କ ଅନୁଗତ୍ୟ, ଏକାନ୍ତ ଅନୁଗତ୍ୟ ସ୍ୱାମୀ ସୁଗୀତାନନ୍ଦ ସରସ୍ୱତୀ ମହାରାଜ, ତାଙ୍କ କରକମଳରେ ଏ କାର୍ଯ୍ୟକ୍ରମକୁ ଆମେ ନିରାଡ଼ମ୍ବର ଭାବେ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବୁ। ଏହା ପରେ ପରେ ମହାପ୍ରଭୁଙ୍କର ଶ୍ଲୋକ ଆମ ମହାପ୍ରଭୁଙ୍କର ସେବକ ଜୁଳିଆ ନନା ପାଠ କରିବେ। ତାପରେ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଶ୍ରୀ ଶ୍ରୀ ବଳଦେବଜୀ। ମୁଁ ଏ ଅନୁରୋଧ କରୁଛି ସ୍ୱାମୀଜୀଙ୍କୁ, ସେ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ସୁ ଉଦ୍ଘାଟନ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତୁଳସୀ କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ଶ୍ରୀ ତୁଳସୀଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ନାନା ଅଳଙ୍କାର ରମ୍ୟଙ୍ଗଂ ଶାରଦ ଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତଂ ଭଦ୍ରାୟାଂ ଦକ୍ଷ ଭାଗେ ଶିରସି ସପ୍ତଫଣାଞ୍ଚିତଂ ସର୍ବଦେବେନ୍ଦ୍ର ବନ୍ଦ୍ୟଂ ମଧୁସାଗର କୂଳସ୍ଥାଂ ନବରୁଦ୍ର ଅଷ୍ଟଚଣ୍ଡୀ ପରିବୃତଂ ମଣିବିଗ୍ରହଂ ନମାମି, ମଣିବିଗ୍ରହଂ ନମାମି, ମଣିବିଗ୍ରହଂ ନମାମି, ମଣିବିଗ୍ରହଂ ନମାମି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଏହି ଅବସରରେ ମୁଁ ଅନୁରୋଧ ରଖିବି କି ପୂଜ୍ୟସ୍ପାଦ ସ୍ୱାମୀଜୀଙ୍କୁ ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜିର ଏ ପବିତ୍ର ସନ୍ଧ୍ୟାରେ ଏ ପବିତ୍ର ପୀଠ ସିଦ୍ଧ ବଳଦେବଜୀଉଙ୍କର ଚରଣକୁ ଆଶ୍ରୟ କରି ତାଙ୍କ ଚରଣରେ ଅଭୟ ପ୍ରାର୍ଥନା କରି ଏଠାରେ ଉପସ୍ଥିତ ସମସ୍ତ ସାଧୁ ସୁଧୀବୃନ୍ଦ, ସେବକ ବୃନ୍ଦ ଏବଂ ଠାକୁରଙ୍କର ଆଶ୍ରିତ ସମସ୍ତ ଭକ୍ତଗଣ, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି, ଯଥୋଚିତ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆଜିର ଏ ସନ୍ଧ୍ୟାରେ ଆମେ ଉପସ୍ଥିତ ହେଇଛନ୍ତି। ଆଜି ଆମେ ଜାଣିଛନ୍ତି, ଆଜି ଆମର ପ୍ରିୟ ଠାକୁରଙ୍କର ଜନ୍ମ ଉତ୍ସବ। ବାସ୍ତବରେ ଠାକୁର ଲୀଳା କରନ୍ତି, ସେ ତ ଅଜନ୍ମା, ସେ କ'ଣ ଜନ୍ମ ହୁଅନ୍ତି? ସେ ଜଗତର ଭକ୍ତମାନଙ୍କ ପାଇଁ ଲୀଳା କରିବାକୁ ଆସନ୍ତି। ସେମିତି ଲୀଳାକୁ ପ୍ରାକଟ୍ୟରେ ପ୍ରଦର୍ଶନ କରିବାକୁ ଯାଇ ଜନ୍ମ ହେଇଛନ୍ତି। ତେଣୁ ଆଜିର ତିଥିକୁ ସ୍ମରଣ କରିବା ପାଇଁ ସୁଦୂର ଶ୍ରୀକ୍ଷେତ୍ରରୁ ତାଙ୍କର ସାନ ଭାଇ ବଡ଼ ଭାଇଙ୍କ ପାଇଁ ମଧ୍ୟ ରାକ୍ଷୀ ପଠେଇଛନ୍ତି। ମୁଁ ଖାଲି ସମ୍ୟକରେ ଟିକେ ସୂଚନା ଦେବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣିମା। ଏ ପୂର୍ଣ୍ଣିମା କ'ଣ ନା ଆମ ଜୀବନରେ ପୂର୍ଣ୍ଣତା ଆସୁ। ସେତେବେଳେ ପୂର୍ଣ୍ଣତା ଆସିବ ଯେତେବେଳେ ଆମେ ଠାକୁରଙ୍କ ପାଖକୁ ଆସିବା, ଠାକୁରଙ୍କ ପାଖରେ ଆଶ୍ରୟ ନେବା, ନିଜ ହୃଦୟରେ ଠାକୁରଙ୍କୁ ରଖିବା, ସେତେବେଳେ ଆମ ଜୀବନ ପୂର୍ଣ୍ଣ ହେଇଯିବ। ସିଏ ହେଉଛି ପୂର୍ଣ୍ଣିମା। ଦେଖନ୍ତୁ, ଆମର ପ୍ରିୟ ଠାକୁର ହେଉଛନ୍ତି ବଳଦେବଜୀଉ। ତାଙ୍କର ଅନ୍ୟ ନାମ ହେଉଛି ବଳଭଦ୍ର। ଯାହା ପାଖରେ ବଳ ଅଛି ତା ପାଖରେ ଭଦ୍ରତା ନିହାତି ରହିବା ଦରକାର। ଯାହା ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାର ଶକ୍ତି ସାମର୍ଥ୍ୟ ଜନକଲ୍ୟାଣ ଉଦ୍ଦେଶ୍ୟରେ, ଲୋକମାନଙ୍କ ହିତ ଉଦ୍ଦେଶ୍ୟରେ ଲାଗୁ। ଯଦି ଆମ ଭିତରେ ଠାକୁର କିଛି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ତାହେଲେ ସେ ସାମର୍ଥ୍ୟ ସେ ଶକ୍ତି ସବୁବେଳେ ସେବାରେ ଲାଗୁ, ନବାରେ ନ ଲାଗୁ। ଏତିକି ଠାକୁରଙ୍କ ଚରଣରେ ଆମେ ପ୍ରାର୍ଥନା କରି ଆମ ସମସ୍ତଙ୍କୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗ ପ୍ରଦର୍ଶନ କରନ୍ତୁ, ସମସ୍ତଙ୍କୁ ସେଇଭଳି ଅଭୟ ଆଶିଷ ଦେଉଥାନ୍ତୁ। ଆଉ ଅଧିକା କିଛି ନ କହି ମୋର ବାଣୀକୁ ମୁଁ ପୁଣି ଥରେ ଠାକୁରଙ୍କର ପାଦ ତଳେ ସମର୍ପଣ କରି ଏଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ଅନୁରୋଧ କରିବି।
ଯାହା ହଉ, ବଡ଼ ସୌଭାଗ୍ୟର କଥା, ଏ ପ୍ରବଳ ବର୍ଷା ସତ୍ତ୍ୱେ ସ୍ୱାମୀଜୀ ଆମମାନଙ୍କ ଗହଣରେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ତାଙ୍କର ଏ ଦିବ୍ୟ ଯେଉଁ ବାଣୀ ଯେଉଁ 2 ମିନିଟ୍ 5 ମିନିଟ୍ ଆମକୁ କହିଲେ, ତା ଦ୍ୱାରା ଆମକୁ ବହୁତ ବଡ଼ ସନ୍ଦେଶ ମିଳିଛି ଯେ ସବୁବେଳେ ଠାକୁରଙ୍କ ପାଇଁ ଆମେ ସେବାରେ ସମର୍ପିତ ହେବା, ନବାର ଉଦ୍ଦେଶ୍ୟ ରଖିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଏ ଭଜନ ପରିବେଷଣ କାର୍ଯ୍ୟକ୍ରମ ଉପଭୋଗ କରିବେ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ମୁଁ